ଜୀବନର ପାଞ୍ଚଟି କଥା ଅତ୍ୟନ୍ତ ସତ୍ୟ ଅଟେ। ମା ଠାରୁ ବିଶ୍ୱାସ କେହି ବି ନାହାନ୍ତି, ଗରିବର କେହି ବି ବନ୍ଧୁ ନାହାନ୍ତି। ଲୋକ ଗୁଣ ନୁହେଁ, ଚେହେରା ଦେଖିଥାନ୍ତି। ଆଉ ଇଜ୍ଜତ ମନୁଷ୍ୟର ନୁହଁ, ବରଂ ପଇସାର ହୋଇଥାଏ। ଯାହାକୁ ସବୁଠାରୁ ବେଶୀ ପ୍ରେମ କରୁଥିବ, ସେ ହିଁ ସବୁଠାରୁ ବେଶୀ ଦୁଃଖ ଦେଇଥାଏ। ଏହି ପାଞ୍ଚଟି କଥା ଅତ୍ୟନ୍ତ ସତ୍ୟ ଅଟେ। ସମସ୍ତଙ୍କ ଠାରୁ ସବୁ ଜିନିଷ ଆଶା କରିବା ଉଚିତ ନୁହଁ, କାହିଁକି ନା ଲୋକେ ଏଠି ମୁହଁରେ ଗୋଟେ କଥା ଆଉ ମନରେ ଅନ୍ୟ ଗୋଟିଏ କଥା ରଖନ୍ତି। ଶରୀର ସୁନ୍ଦର ହେବା ଦ୍ୱାରା କେହି କେବେ ସୁନ୍ଦର ହୋଇଯାଇ ନଥାଏ। ମଣିଷର ଭଲ କର୍ମ, ଉତ୍ତର ବିଚାର, କଥା, ବ୍ୟବହାର ଓ ପାଇଥିବା ସଂସ୍କାର ହିଁ ମନୁଷ୍ୟକୁ ସୁନ୍ଦର କରିଥାଏ। ଏହାଦ୍ୱାରା ଜଣାପଡ଼େ କି ପ୍ରକୃତରେ ମନୁଷ୍ୟ କେତେ ସୁନ୍ଦର ଅଟେ। ଉପଦେଶ କେବଳ କାନ ଦେଇ ନୁହେଁ, ବରଂ ମନ ଦେଇ ଶୁଣିବାକୁ ହୁଏ। ସମ୍ପର୍କ କେବଳ ଅର୍ଥ ଆଉ ସୌନ୍ଦର୍ଯ୍ୟ ଦେଖି ନୁହେଁ, ବରଂ ବ୍ୟବହାର ଆଉ ଚରିତ୍ର ଦେଖି ସମ୍ପର୍କ ରଖିବାକୁ ପଡ଼ିଥାଏ। ଏକଥା ନିଶ୍ଚିତ ଭାବରେ ମନେ ରଖିବା ବହୁତ ଜରୁରୀ ଅଟେ। ଜୀବନର ସତ୍ୟ, ଏହା କଳିଯୁଗର ବନ୍ଧୁ ଅଟେ। ଗୋଟେ କଥା ନିଶ୍ଚୟ ମନେ ରଖିବେ, ଆଜିର ଦୁନିଆରେ ବିନା ସ୍ୱାର୍ଥରେ କେହି ଆପଣଙ୍କ ସହିତ ସମ୍ପର୍କ ରଖିବାର ଦୂରର କଥା, କେମିତି ଅଛନ୍ତି ବୋଲି ଥରୁଟିଏ ମାତ୍ର ପଚାରିବେ ନାହିଁ। ସେଥିପାଇଁ କଳିଯୁଗରେ ଆପଣମାନେ ଯାହା ସାଥିରେ ବି ବନ୍ଧୁ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବରେ ତା ସାଥିରେ ବୁଦ୍ଧି ବିଚାରି ସମ୍ପର୍କ ରଖିବା ନିହାତି ଜରୁରୀ। କାହିଁକି ନା ଯେତିକ ଭଲ କଥା, ଯେତିକ ମିଠା କଥା ସବୁ ବିଷ ହୋଇଥାଏ ଆମ ଶରୀରରେ। ସେଥିପାଇଁ ଏହା ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ସେଥିପାଇଁ ବନ୍ଧୁଗଣ, ଆପଣମାନେ ଯଦି ଏହି କଳିଯୁଗରେ କାହାକୁ ବିଶ୍ୱାସ କରୁଛନ୍ତି, ତାହେଲେ ଆଖି ବନ୍ଦ କରି କେବେ ବି ବିଶ୍ୱାସ କରନ୍ତୁ ନାହିଁ, ସେ କେତେ ବି ସମ୍ପର୍କ ଥାଉ ନା କାହିଁକି। ଆଜିକା ଦୁନିଆରେ ନିଜ ଲୋକ, ନିଜ ରକ୍ତର ଲୋକ ବି ନିଜ ଶତ୍ରୁ ହୋଇଯାଆନ୍ତି। ସେଥିପାଇଁ ଅନ୍ୟ ଲୋକକୁ ବିଶ୍ୱାସ କରିବା ପୂର୍ବରୁ ଥରୁଟିଏ କିମ୍ବା 100 ଥର ନିଜ ମନକୁ ପଚାରି ତା ସାଥିରେ ସମ୍ପର୍କ ରଖନ୍ତୁ କିମ୍ବା ବନ୍ଧୁ କରନ୍ତୁ। ଯିଏ ଆପଣଙ୍କ ପଛରେ କଥା ହୁଅନ୍ତି, ତା କଥା ଭାବି ଆପଣ ଚିନ୍ତିତ ରୁହନ୍ତୁ ନାହିଁ, ବରଂ ବହୁତ ଖୁସି ହୁଅନ୍ତୁ। କାହିଁକି ନା ସେମାନଙ୍କର ଏତେ ସାହସ ନାହିଁ କି ଆପଣଙ୍କର ଆଗରେ ଆସି ସେମାନେ କିଛି କଥା ହେଇପାରିବେ। ସେମାନେ ଆପଣଙ୍କ ପଛରେ ହିଁ କଥା ହେବେ କିମ୍ବା ଆପଣଙ୍କର ଗୋଡ଼ ହିଁ ଧରିପାରିବେ, ନା କି ଆପଣ ସମାନ ହୋଇପାରିବେ। ସେଥିପାଇଁ ଆପଣ ସେମାନଙ୍କର କଥା ଭାବି କିଛି ବି ଚିନ୍ତାରେ ରୁହନ୍ତୁ ନାହିଁ। ଯାହା ବି କାମ କରନ୍ତୁ, ଆପଣଙ୍କ ନିଜ ଖୁସି ହିସାବରେ କରନ୍ତୁ। ବାହାରି ଲୋକ କିମ୍ବା ଅନ୍ୟ ଲୋକଙ୍କ କଥା ଶୁଣି ଆପଣ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ନିଜ ପରିବାର ଲୋକଙ୍କ ପାଇଁ ଅନ୍ୟ ଲୋକଙ୍କ ସାଥିରେ କେବେ ବି କିଛି ବି ଆଲୋଚନା କରନ୍ତୁ ନାହିଁ। ନିଜ ଘରର କଥା ଅନ୍ୟ ଆଗରେ ଯଦି ଆପଣ କହୁଛନ୍ତି, ତାହେଲେ ଆପଣ ସତର୍କ ରହିଯାଆନ୍ତୁ। ଆପଣ ତ ନିଜ ମନର କଥା ଅନ୍ୟ ଆଗରେ କହୁଛନ୍ତି, କିନ୍ତୁ ଏହାଦ୍ୱାରା ସେମାନେ ବହୁତ ଆନନ୍ଦିତ, ବହୁତ ଖୁସି ହୁଅନ୍ତି କି ଆପଣ ଘରେ ଏମିତି ସବୁ ଝିଞ୍ଝଟ କିମ୍ବା ଝଗଡ଼ା ଲାଗି ରହୁଛି। ସେଥିପାଇଁ ସେମାନେ ଅନ୍ୟ ମୁହଁରେ ହସ ନୁହଁ, ବରଂ ଦୁଃଖ ଆଉ ଲୁହ ଦେଖି ବହୁତ ଖୁସି ହୁଅନ୍ତି। ଏମାନଙ୍କ ଠାରୁ ଆପଣ ବହୁତ ଦୂରେ ରୁହନ୍ତୁ। ଏକଥା ନିଶ୍ଚିତ ଭାବରେ ମନେ ରଖନ୍ତୁ କି ପରିଚୟ ଆଉ ସମ୍ମାନ କୌଣସି ମହଲରୁ ମିଳିନଥାଏ। ଏହା କେବଳ ଶିକ୍ଷା ଆଉ ସଂସ୍କାର ବା ଆଦର୍ଶରୁ ମିଳିଥାଏ। କାହାକୁ କେବେ ଛୋଟ ଭାବିବେ ନାହିଁ, କାରଣ 5 ଟଙ୍କାର କଲମଟି ମଧ୍ୟ 5 କୋଟି ଟଙ୍କାର ଚେକ୍ ଲେଖିବାକୁ କାମରେ ଆସିଥାଏ। ସେଥିପାଇଁ କାହାକୁ ବି ଛୋଟ ଭାବନ୍ତୁ ନାହିଁ। କିଛି ସମ୍ପର୍କ ମିଛ କହିଲେ ଭାଙ୍ଗେ ନାହିଁ, ଓଲଟା ସତ କହିଲେ ଭାଙ୍ଗିଯାଏ। କାହିଁକି ନା ସମସ୍ତେ ମିଛରେ ଆଶ୍ରୟ ନେଇପାରନ୍ତି, କିନ୍ତୁ ସତକୁ ସାମ୍ନା କରିବାର ଶକ୍ତି ସମସ୍ତ ପାଖରେ ନଥାଏ। ସେଥିପାଇଁ ତ ସମ୍ପର୍କ ଭାଙ୍ଗିଯାଏ କେବଳ ଗୋଟିଏ ମିଛ କଥାରେ। ଯଦି ଆମେ ସତ କହିଲେ, ତାହେଲେ କେହି ବି ତାକୁ ବିଶ୍ୱାସ କରିବେ ନାହିଁ। ଯଦି ମିଛ କହିଲେ ସମସ୍ତେ ବିଶ୍ୱାସ କରିପାରିବେ। ଏହା ହିଁ ବିଧିର ବିଧାନ। ଯେଉଁ ମନୁଷ୍ୟ ସତରେ ଥାଏ ବା ସତ କହିବାକୁ ଭଲ ପାଏ, ସଂସାରରେ ସଦା ସର୍ବଦା ଘୃଣା ହିଁ ସେହି ମନୁଷ୍ୟକୁ ମିଳିଥାଏ। ସମସ୍ତେ ଦୁଃଖ ଦେଇଥାନ୍ତି ଆଉ ତାକୁ କେହି ବି ଭଲ ପାଆନ୍ତି ନାହିଁ, ଯଦି ତମେ ଏହି ସଂସାରରେ ସର୍ବଦା ସତ୍ୟ କୁହନ୍ତି। ଖାଲି ହାତରେ ଆସିଥିଲେ ଓ ଖାଲି ହାତରେ ଚାଲିଯିବା। ଯାହା କିଛି ଆଜି ତୁମର, ଗତକାଲି ଅନ୍ୟ ଥିଲା, ଆସନ୍ତାକାଲି ଆଉ କାହାର ହେବ। ତୁମେ ଏସବୁ ନିଜର ଭାବି ଦୁଃଖୀ ହେଉଛ, ବାସ୍ତବରେ ଏହା ତୁମର ଦୁଃଖର କାରଣ ହେଉଛି।
ଏହାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଭୁଲିଯାଅ, ତାହେଲେ ଆପଣ ସୁଖକୁ ନିଶ୍ଚିତ ଭାବରେ ଖୋଜି ପାଇପାରିବ। ଆପଣ କେମିତି ଜାଣିପାରିବେ କେଉଁ ଜ୍ଞାନ ଅନ୍ୟଠାରୁ ସର୍ବଶ୍ରେଷ୍ଠ ଅଟେ? ଯଦି ଆପଣଙ୍କର ସତ୍ୟ ମନରେ ଦିବ୍ୟ ବିଷୟରେ ବିଚାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ଗ୍ରନ୍ଥରେ ଉତ୍ତର ମିଳିବ। ଗୋପନୀୟତା ଠାରୁ ମଧ୍ୟ ଗୋପନୀୟ ବିଷୟରେ ପ୍ରବେଶ କରନ୍ତୁ ଏବଂ ଏହି ଗ୍ରନ୍ଥ ଦ୍ୱାରା ସମ୍ପୂର୍ଣ୍ଣ ଜ୍ଞାନର ରାଜାଙ୍କୁ ପ୍ରାପ୍ତ କରନ୍ତୁ। ମଧ୍ୟ ଏହି ସଂସାରରେ ଶିଷ୍ଟାଚାର ଆଗରେ କ'ଣ ଅଛି, ତା ପ୍ରତି ଆପଣଙ୍କର ମନ ଏବଂ ହୃଦୟ ସଫା ରଖନ୍ତୁ। ସବୁକିଛି ସମୟ ଅନୁସାରେ ଠିକ୍ ହୋଇଯିବ। କେହି ତୁମକୁ ହରେଇ ଦେଲା ବୋଲି ମନ ଦୁଃଖ କରନି, ବରଂ ନିଜକୁ ଏମିତି ଯୋଗ୍ୟ କର ଯେ ତୁମକୁ ଦେଖିବା ପରେ ସେ ନିଜକୁ ନିଜେ ପ୍ରଶ୍ନ କରିବ କି ମନୁଷ୍ୟ ଚିହ୍ନିବାରେ ମୁଁ କିଛି ଭୁଲ କରିଦେଲି। ସେଥିପାଇଁ ନିଜକୁ ଏମିତି ଭାବରେ ନିଶ୍ଚିତ ଭାବରେ ଗଢ଼ନ୍ତୁ। ଭୁଲ ତ ପ୍ରତ୍ୟେକ ମନୁଷ୍ୟ ଦ୍ୱାରା ହୋଇଥାଏ, କିନ୍ତୁ ଭୁଲକୁ ଜାଣି ସାରିଲା ପରେ ଯେଉଁ ମନୁଷ୍ୟ ନିଜର ଭୁଲକୁ ସୁଧାରିଥାଏ, ତାକୁ ମଣିଷ ପୁଣି କୁହାଯାଏ। ଆଉ ଯିଏ ନିଜର ଭୁଲ ଜାଣି ସାରିଲା ପରେ ମଧ୍ୟ ସୁଧାରିବା ବଦଳରେ ଆହୁରି ଭୁଲ ପରେ ଭୁଲ କରିବାକୁ, ତାକୁ ମଣିଷ କୁହାଯାଏ। ଆଉ ତାର ବିଚାର ଉପରବାଲା ହିଁ କରିଥାଏ। ସେଥିପାଇଁ ଆପଣଙ୍କର ଯଦି କିଛି ଭୁଲ ହୋଇଯାଇଛି, ତାହେଲେ ସେହି ଭୁଲକୁ ସୁଧାରି ଦିଅନ୍ତୁ ଆଉ ଭୁଲ କଦାଚିତ କରନ୍ତୁ ନାହିଁ। ତାହେଲେ ଈଶ୍ୱର ନିଶ୍ଚିତ ଭାବରେ ଆପଣଙ୍କ ଉପରେ କୃପା କରିବେ। ଶ୍ରୀକୃଷ୍ଣ କହିଛନ୍ତି, ମୁଁ ପ୍ରତ୍ୟେକ ମନୁଷ୍ୟକୁ ଭଲ ପାଏ, କିନ୍ତୁ ଯିଏ ମୋତେ ନିଜ ହୃଦୟରେ ଭଲ ପାଉଛି, ମୁଁ ତାକୁ ନିଜ ହୃଦୟରେ ବାସ ଦେଇଥାଏ। ସେଥିପାଇଁ ବନ୍ଧୁଗଣ, ଈଶ୍ୱର ପ୍ରତି ଆପଣ ନିଜେ ଭକ୍ତି କରନ୍ତୁ ଆଉ ପୂଜା ବି କରନ୍ତୁ। ଦେଖିବେ, ଆପଣଙ୍କର କିଛି ବି ସମସ୍ୟା ହେବ ନାହିଁ। ବନ୍ଧୁଗଣ, ଯଦି ଆପଣ ପାଖରେ ଧନ ଅଛି, ଯଦି ଆପଣ କମ୍ ରୋଜଗାର କରୁଛନ୍ତି, ତାହେଲେ ଅନ୍ୟ ଲୋକଙ୍କୁ ଏକଥା ଜଣାନ୍ତୁ ନାହିଁ ଯେ ଆପଣ କମ୍ ରୋଜଗାର କରୁଛନ୍ତି। କାରଣ ସେମାନେ ଯେତେବେଳେ ଜାଣିବେ ଆପଣ କମ୍ ରୋଜଗାର କରୁଛନ୍ତି, ସେମାନେ ବହୁତ ଖରାପ ଭାବିବେ ଯେ ସେ ଏତିକି କମାଉଛି, ଆହୁରି ବଡ଼ ବଡ଼ କଥା କହୁଛି, ସେ ତା ଜୀବନରେ କିଛି ବି କରିପାରିବ ନାହିଁ। ଏମିତି ଭାବରେ ନୀଚ ଦେଖିବେ। ସେଥିପାଇଁ ଆପଣ ଯଦି ଅଧିକ କମାଉଛନ୍ତି, ଏକଥା ବି କାହାକୁ କୁହନ୍ତୁ ନାହିଁ। ଯଦି ଆମେ ଅଧିକ କମାଉଛନ୍ତି, ଟଙ୍କା ରୋଜଗାର କରୁଛନ୍ତି, ତାହେଲେ ବହୁତ ଖରାପ ସାଙ୍ଗସାଥି ଆମ ସାଥିରେ ସାଙ୍ଗ ହୋଇଯିବେ। କେବଳ ଆମ ଟଙ୍କା ପଇସା ପାଇଁ ହିଁ ସାଙ୍ଗ ହେବେ। ସେଥିପାଇଁ ଯଦି ଆପଣ ଅଧିକ ରୋଜଗାର କରୁଛନ୍ତି, ଏକଥା କାହାକୁ କୁହନ୍ତୁ ନାହିଁ ଯେ କମ୍ ରୋଜଗାର କଲେ କହିବେ ନାହିଁ କିମ୍ବା ଅଧିକ ରୋଜଗାର କଲେ ବି କହିବେ ନାହିଁ। ଯଦି ଆପଣଙ୍କୁ କେହି ଋଣ ମାଗୁଛି, ଯଦି ପଇସା କିଛି ଧାର ମାଗୁଛି, ତାହେଲେ ଆପଣ ଭୁଲରେ ବି ତାକୁ ଧାର ଦିଅନ୍ତୁ ନାହିଁ। ଯଦି ଆପଣ ଧାର ଦିଅନ୍ତି, ତା ସାଥିରେ ସମ୍ପର୍କ ଆପଣ ବହୁତ ଶୀଘ୍ର କଟିଯିବ, ବହୁତ ଶୀଘ୍ର ସମ୍ପର୍କ ଭାଙ୍ଗିଯିବ। ସେଥିପାଇଁ ଅନ୍ୟ ଲୋକଙ୍କୁ, ଯେଉଁମାନଙ୍କର କିଛି କାମ ନଥିବ, କେବଳ ଆପଣଙ୍କର ପଇସା ପାଇଁ ହିଁ ସେମାନେ ବନ୍ଧୁ ବାନ୍ଧୁଛନ୍ତି, ସେମାନେ ଆପଣଙ୍କୁ ପଇସା ଧାର ମାଗିବେ ନିଶ୍ଚିତ ଭାବରେ। ସେମାନଙ୍କୁ ଆପଣ ଧାର ଭୁଲରେ ବି ଦିଅନ୍ତୁ ନାହିଁ। ଏହି କଳିଯୁଗରେ ଏମିତି କିଛି ଅଛି, ଯଦି ଆପଣ କାହାକୁ ମାନେ ଅନ୍ୟକୁ ଯଦି ଧନ କିଛି ଧାର ଦେଉଛନ୍ତି, ତାହେଲେ ସେ ଆପଣଙ୍କୁ ଗୋଟିଏ ଥର ମାତ୍ର ଧାର ମାଗିବ। ଆପଣ ସେହି ଗୋଟିଏ ଥରରେ ତାକୁ ଧାର ତ ନିଶ୍ଚିତ ଭାବରେ ଦେଇଦେବ, କିନ୍ତୁ ଯେତେବେଳେ ଆପଣ ତାକୁ ପୁଣି ଧାର ଆପଣଙ୍କର ସୁଝିବାକୁ ମାନେ ନେବାକୁ କହିବ, ଆପଣ ତାକୁ ହଜାରେ ଥର ମାଗିବ, କିନ୍ତୁ ଭୁଲରେ ବି ସେ ଆପଣଙ୍କୁ ଧାର ଫେରସ୍ତ ଦେବ ନାହିଁ। ସିଏ ଗୋଟିଏ ଥର ମାଗର ମାତ୍ର ଆପଣ ଦେଇଦେବ, କିନ୍ତୁ ଆପଣ ହଜାରେ ଥର ମାଗିଲେ ବି ସେ ଆପଣଙ୍କୁ ଧାର ଦେବ ନାହିଁ। ସେଥିପାଇଁ ଅଜଣା ବନ୍ଧୁ କିମ୍ବା ପଇସା ପାଇଁ ବନ୍ଧୁ ବାନ୍ଧିଥିବା ଲୋକମାନଙ୍କୁ ଦୂରେଇ ରୁହନ୍ତୁ ଆଉ ସେମାନଙ୍କୁ ପଇସା ଭୁଲରେ ବି ଧାର ଦିଅନ୍ତୁ ନାହିଁ। ଏହା କଲେ ଆପଣଙ୍କର ସମ୍ପର୍କ ଜଲ୍ଦି ଭାଙ୍ଗିଯିବ। ଯେଉଁ ବନ୍ଧୁ ଆପଣଙ୍କର ବହୁତ ଶୀଘ୍ର ନିକଟତର ହେଇଯାଉଛି କିମ୍ବା ବହୁତ ଶୀଘ୍ର ବନ୍ଧୁ ବାନ୍ଧି ଦେଉଛି, ତାଠାରୁ ବହୁତ ଦୂରେଇ ରୁହନ୍ତୁ। ତାକୁ କୌଣସି ବି ସତ କଥା କୁହନ୍ତୁ ନାହିଁ। କୌଣସି ବି ଧନ ରଖିଥିବା ଜାଗାକୁ ଦେଖାନ୍ତୁ ନାହିଁ କିମ୍ବା ଆପଣଙ୍କ ଜୀବନରେ ଯାହା ଯାହା ଘଟିଯାଇଛି, ତାକୁ ବି ଆଲୋଚନା କରନ୍ତୁ ନାହିଁ। କେବେ ବି ବନ୍ଧୁକୁ ଜଣାନ୍ତୁ ନାହିଁ କି ଆପଣଙ୍କର କିଏ କିଏ ଶତ୍ରୁ ଅଛି, କୌଣସି ସ୍ଥାନରେ ଆପଣ ଧନ ରଖିଛନ୍ତି କିମ୍ବା ଆପଣଙ୍କର ଘରର ଅସୁବିଧା କଥା। ଏକଥା କାହାରି ଆଗରେ କୁହନ୍ତୁ ନାହିଁ। ଯଦି ଏକଥା ଆପଣ କହିଲେ, ତାହେଲେ ଆପଣଙ୍କର ହିଁ କ୍ଷତି ହେବ। ସବୁବେଳେ ଭାବିଚିନ୍ତି କାମ କରୁଥିବେ, ଆପଣ କେବେ ବି କେଉଁ ବି ପରିସ୍ଥିତିରେ ହାରିବେ ନାହିଁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।